ପିଲାଦିନର ସ୍ବପ୍ନ ଥିଲା ଏୟାର ହୋଷ୍ଟେସ୍, କିନ୍ତୁ ଏକ ସୁନ୍ଦର ସ୍ୱପ୍ନର ହୋଇଛି ଅପମୃତ୍ୟୁ। ସ୍ୱପ୍ନ ତ ପୂରଣ ହେଲା, କିନ୍ତୁ ଜୀବନ ରହିଲାନି। ପ୍ଲେନ୍ କ୍ରାସ୍ରେ ରୋଶନୀ ସୋନଘାରେଙ୍କ ମୃତ୍ୟୁ। ଅହମଦାବାଦ ବୋଇଂ ଟ୍ରାଜେଡି ଦେଇଛି ଅନେକ ଦୁଃଖ। ମୋଟ 242 ଜଣଙ୍କ ମଧ୍ୟରୁ କେବଳ ଜଣକୁ ଛାଡ଼ିଦେଲେ ବାକି 241 ଜଣଙ୍କର ଜୀବନ ନେଇଛି। ଏହି ମୃତକଙ୍କ ମଧ୍ୟରେ ଏୟାର ହୋଷ୍ଟେସ୍ ରୋଶନୀ ସୋନଘାରେ ବି ରହିଛନ୍ତି। ପିଲାଦିନରୁ ଦେଖିଥିବା ସ୍ୱପ୍ନର ପରିଣତି ଯେ ଏମିତି ହେବ, କେହି କେବେ ବିଶ୍ୱାସ ବି କରିନଥିବେ। ଏଠି କହିପାରିବା ଯେ ଆକାଶରେ ଉଡ଼ିବାର ସ୍ୱପ୍ନ ସେ ଆକାଶରେ ହିଁ ଲିଭିଯାଇଛି। 26 ବର୍ଷୀୟା ରୋଶନୀ ମହାରାଷ୍ଟ୍ରର ଡୋମ୍ବିଭାଲିର ବାସିନ୍ଦା। ପିଲାଦିନରୁ ଜଣେ ଏୟାର ହୋଷ୍ଟେସ୍ ହେବାକୁ ତାଙ୍କର ସ୍ୱପ୍ନ ଥିଲା। ଏଥିପାଇଁ ସେ ବହୁତ ପରିଶ୍ରମ ବି କରିଥିଲେ। ଘରର ଆର୍ଥିକ ସ୍ଥିତି ସେତେ ଭଲ ନଥିଲେ ବି ସେ କେବେ ପଛଘୁଞ୍ଚା ଦେଇନଥିଲେ। ରୋଶନୀଙ୍କ ବାପା ଜଣେ ଟେକ୍ନିସିଆନ୍। ସେ ବି ତାଙ୍କ ଝିଅର ସ୍ୱପ୍ନକୁ ପୂରା କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ବଡ଼ କଥା ହେଉଛି, ସ୍ୱପ୍ନ ପୂରଣ ହୋଇଥିଲା ଆଉ ଏୟାର ହୋଷ୍ଟେସ୍ ହେବାର ସୌଭାଗ୍ୟ ବି ତାଙ୍କୁ ମିଳିଥିଲା। ସ୍ପାଇସ୍ ଜେଟ୍ରେ 2 ବର୍ଷ କାମ କରିବା ପରେ ସେ କିଛି ଦିନ ହେବ ଏୟାର ଇଣ୍ଡିଆରେ ଯୋଗ ଦେଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ସେଇ କର୍ମସ୍ଥଳରେ ହିଁ ଜୀବନ ଚାଲିଯିବ ସେ କଥା କିଏ ବା ଜାଣିଥିଲା? ରୋଶନୀ ଅହମଦାବାଦ ବିମାନ ଦୁର୍ଘଟଣାର ମାତ୍ର 2 ଦିନ ପୂର୍ବରୁ ତାଙ୍କ ଗାଁକୁ ଯାଇଥିଲେ। ସେ ତାଙ୍କ ଜେଜେବାପା, କାକା ଏବଂ ମାଉସୀଙ୍କୁ ଭେଟିଥିଲେ। କର୍ମକ୍ଷେତ୍ରକୁ ଫେରିବା ସମୟରେ ଗାଁ ମନ୍ଦିରକୁ ଯାଇ କୁଳଦେବତାଙ୍କୁ ଦର୍ଶନ ବି କରିଥିଲେ। ଘରୁ ଫେରି ସେ ଚାକିରିରେ ଯୋଗ ଦେଲେ। ବିମାନଟି ଅହମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା ତ କରିଥିଲା, କିନ୍ତୁ ଉଡ଼ିବାର କିଛି ସମୟ ପରେ ସବୁକିଛି ଧୂଳିସାତ ହୋଇଯାଇଥିଲା। 241 ଜଣ ଯାତ୍ରୀଙ୍କ ମହାପ୍ରୟାଣ। ଅନ୍ୟପଟେ ରୋଶନୀଙ୍କ ଦାଦା କହିଛନ୍ତି ଯେ ସେ ରୋଶନୀଙ୍କ ମାଆଙ୍କୁ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କାରଣ ତାଙ୍କର ରକ୍ତଚାପ ସମସ୍ୟା ରହିଛି। ତାଙ୍କର ସାନ ଭାଇ ନୌସେନାରେ ଅଛନ୍ତି। ଏପରି ପରିସ୍ଥିତିରେ ତାଙ୍କ ବଡ଼ ଭାଇ ଏବଂ ବାପା ରୋଶନୀଙ୍କ ମୃତଦେହ ନେବାକୁ ଅହମ୍ମଦାବାଦରେ ଅଛନ୍ତି। ତେବେ ରୋଶନୀଙ୍କ ପାଇଁ ଇଏ କେବଳ ଚାକିରି ନଥିଲା, ତାଙ୍କ ପାଇଁ ଥିଲା ଭାବପ୍ରବଣତା। ସେ ଆକାଶକୁ ଭଲ ପାଉଥିଲେ ଏବଂ ଆକାଶ ତାଙ୍କୁ ଭଲ ପାଉଥିଲା। ସେ ବିମାନରେ ଯେଉଁଠାକୁ ଯାଉଥିଲେ, ସେ ଇନଷ୍ଟାଗ୍ରାମରେ ଏ ବିଷୟରେ ସୂଚନା ମଧ୍ୟ ସେୟାର କରୁଥିଲେ। ରୋଶନୀ ତାଙ୍କ ଇନଷ୍ଟାଗ୍ରାମ ଆଇଡି ସ୍କାଏ ଲଭ୍ସ ହର୍, ଏଥିରେ ସବୁକିଛି ପୋଷ୍ଟ କରୁଥିଲେ, ବିମାନ ସମ୍ପର୍କିତ ଖବର ଏବଂ ନିଜ ଜୀବନଚର୍ଯ୍ୟା। ତାଙ୍କର 54,000ରୁ ଅଧିକ ଫଲୋଅର୍ସ ବି ଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଆକାଶର ଝିଅ ଆଜି ଆକାଶରେ ମିଶି ଯାଇଛି। Bureau report, Prameya news 7 digital.